ମୋ ନାଁ ଗୋପବନ୍ଧୁ କର, ମୁଁ ଆମର ରାଜ୍ୟ SMGK ସଂଘର ଜେନେରାଲ ସେକ୍ରେଟାରୀ ଅଛି। ତାଙ୍କ ଉପରେ ବହୁତ ବିଶ୍ୱାସ ଅଛି, ବହୁତ ଭରସା ଅଛି, ସେ ଆମର ନ୍ୟାଯ୍ୟ ଦାବିକୁ ସିଓ। ଆମେ ହେଉଛୁ, ଆପଣମାନେ ଜାଣିଛନ୍ତି, ଆମେ ଲୋକଙ୍କର ସେବା କରୁଛୁ ଦୀର୍ଘ 20 ବର୍ଷ ହେଇଗଲା। ସ୍ୱାସ୍ଥ୍ୟ ସେବା ଗୋଟେ ହେଉଛି ବହୁତ ବଡ଼ ପ୍ଲାଟଫର୍ମ, ଯେଉଁଟାକି ଓଡ଼ିଶାରେ ସରକାର ତା ପାଇଁ ଏକ ନମ୍ବରରେ ଅଛନ୍ତି ସବୁବେଳେ। ଆଉ ସେଥିପାଇଁ ଆମେ ସରକାରକୁ ଅନୁରୋଧ କରୁଛୁ, ମାନେ ଯଥାଶୀଘ୍ର ଆମର ଯେଉଁ ପବ୍ଲିକ୍ ହେଲ୍ଥ କ୍ୟାଡର କ୍ରିଏସନଟାକୁ କରିନିଅନ୍ତୁ ଆଉ ଆମକୁ ରେଗୁଲାର।
ଅନିରୁଦ୍ଧ ପଣ୍ଡା, ରାଜ୍ୟ ସଭାପତି, ଓଡ଼ିଶା ସ୍ଵାସ୍ଥ୍ୟ ମିଶନ ପରିଚାଳନା କର୍ମଚାରୀ ସଂଘ। ଦୀର୍ଘ 20 ବର୍ଷ ହେଲା ସାରା ଓଡ଼ିଶାର ଲୋକଙ୍କ ସ୍ୱାସ୍ଥ୍ୟ ବିଷୟ ବୁଝି ବୁଝି ଆଜି ଆମର 4200 ପରିଚାଳନା କର୍ମଚାରୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ କାରଣରୁ ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଆସିଛୁ। 2200 ମୁଖ୍ୟ ନୁହେଁ, କିଛି ନୁହେଁ, ଗୋଟିଏ ମାତ୍ର ଦାବି, ଜନସ୍ୱାସ୍ଥ୍ୟ ପରିଚାଳନା ପଦବୀ ସୃଷ୍ଟି କରିବା ଓ ଆମ ଚାକିରିକି ସ୍ଥାୟୀ କରିବା। ବର୍ଷ ହେଲା ଏ ଦାବି ଆମେ କରିବା ଦାବି କରିଥିଲେ ମଧ୍ୟ କେବଳ ପ୍ରତିଶ୍ରୁତିରେ ସେଟା ରହିଯାଇଛି। ଆଉ ବର୍ତ୍ତମାନ ଆମର ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଯେ ଆମ କଥା ଶୁଣିବେ ଆଉ ଖୁବ୍ ଶୀଘ୍ର ଆମ ଦାବିକି ପୂରଣ। ଦିନ ରାତି ଆମେ ସମସ୍ତ କାମଧନ୍ଦା ଛାଡ଼ି ରାଜରାସ୍ତାରେ ଲଢ଼େଇ କରିବୁ ସେତେ ପର୍ଯ୍ୟନ୍ତ ଯେତେ ପର୍ଯ୍ୟନ୍ତ ଆମ ଦାବି ପୂରଣ ହେଇନି।
ମୁଁ ଆଶୁତୋଷ ମିଶ୍ର, ରାଜ୍ୟ କୋଷାଧ୍ୟକ୍ଷ ଅଛି। ବ୍ଲକ ଆକାଉଣ୍ଟସ ମ୍ୟାନେଜର ହିସାବରେ ମୁଁ ବିଗତ 14 ବର୍ଷ ଧରି NHMରେ କାର୍ଯ୍ୟ କରୁଅଛି। ହସ୍ପିଟାଲ, କ୍ୟାପିଟାଲ ହସ୍ପିଟାଲ କୁହନ୍ତୁ, SCB କୁହନ୍ତୁ, ସମସ୍ତ ସରକାରୀ ହସ୍ପିଟାଲ ଆଫେକ୍ଟେଡ୍ ହେଉଛନ୍ତି। ତ ଆମ ସରକାର ରହୁଛନ୍ତି ସ୍ୱତନ୍ତ୍ର ସରକାର। ଆମର ଆଶା ଅଛି।